ମୁଖ୍ୟମନ୍ତ୍ରୀ ଡାକୁନାହାନ୍ତି କି ପୂର୍ତ୍ତମନ୍ତ୍ରୀ ଡାକୁନାହାନ୍ତି। ଆମେ ଦେଇଛୁ ଯେ ଆଲୋଚନା ଜରିଆରେ ସମାଧାନ କର, ଯଦି ନ କରିବ ମେ ମାସ 23 ତାରିଖରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଅନ୍ୟ କେଉଁଠି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ପେନ୍ସନ୍ ପାଇବା ପାଇଁ ଲଢ଼େଇ କରିବୁ। ଜାତୀୟ ବିଶ୍ୱ ଶ୍ରମିକ ଦିବସ ଏହି ଅବସରରେ ଆମର ମହାମାନ୍ୟ ବରିଷ୍ଠ ଅଧିବକ୍ତା ତଥା ଓଡ଼ିଶା ହାଇକୋର୍ଟର ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ରଙ୍କ ସମ୍ବର୍ଦ୍ଧନା ଅବକାଶରେ କର୍ମଚାରୀମାନଙ୍କର ବହୁଳ ସମସ୍ୟା ଭିତରେ ମୁଖ୍ୟ ସମସ୍ୟାଟି ହେଉଛି ପେନ୍ସନ୍। ଆମେ ମଧ୍ୟ ମାନ୍ୟବର ପୂର୍ତ୍ତ ଆଇନ ମନ୍ତ୍ରୀ ଓ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ମହାନ୍ତଙ୍କୁ ନିମନ୍ତ୍ରଣ କରିଥିଲୁ। ଆଜି 9:30 ସୁଦ୍ଧା କହିଥିଲେ ଆସିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ଏକ ସ୍ଥାନରେ ପ୍ରୋଗ୍ରାମ ଥିବାରୁ ସେ ସେଠିକି ଗଲେ, କହିଲେ ମୋ ଯିବାଟା ବିଳମ୍ବ ହେବ। ଆମେ ଆଉ ସମୟ ନଷ୍ଟ ନକରି ଆମେ ଆମର ସମ୍ବର୍ଦ୍ଧନା ସଭା ଆରମ୍ଭ କଲୁ। ଖୁସି ଲାଗୁଛି, ଆଜି ସବୁ କର୍ମଚାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆଜିର ଦିବସ ଆମର ପେନ୍ସନ୍ ପାଇବାର ଶପଥ ଦିବସ ହେବ ଏବଂ ମେ ମାସ 23 ତାରିଖରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଅନ୍ୟ କେଉଁଠି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ପେନ୍ସନ୍ ପାଇବା ପାଇଁ ଲଢ଼େଇ କରିବୁ। ଯେହେତୁ ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ଆମ ସପକ୍ଷରେ ଆଦେଶ ଦେଇସାରିଛନ୍ତି ସରକାରଙ୍କୁ।
ଆସନ୍ତା ମାସ 23 ତାରିଖରେ ମୁଖ୍ୟମନ୍ତ୍ରୀ।
ଆମେ ଦେଇଛୁ, ମୁଖ୍ୟମନ୍ତ୍ରୀ ଡାକୁନାହାନ୍ତି କି ପୂର୍ତ୍ତମନ୍ତ୍ରୀ ଡାକୁନାହାନ୍ତି। ଆମେ ଦେଇଛୁ ଯେ ଆଲୋଚନା ଜରିଆରେ ସମାଧାନ କର, ଯଦି ନ କରିବ।
ଆଜି ଆପଣଙ୍କର ଯେଉଁ ସଭାପତି ଅଛନ୍ତି ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ହୁଅନ୍ତୁ, ତାପରେ ଡିସିସନ ନେବେ।
ସମସ୍ତେ କହିଛନ୍ତି ଆମେ ସେଇଦିନ ଆପଣଙ୍କ ସହିତ ସାମିଲ ହେବୁ, ଆପଣଙ୍କ ଦାବି ସବୁ ନେଇକି ଉପସ୍ଥାପନ କରିବୁ। ଯଦି 15 ଦିନ ଭିତରେ ନ ହେବ ତାହେଲେ ତୁମେ 23 ତାରିଖ ଆନ୍ଦୋଳନକୁ ଯାଇପାର, ସେଥିରେ ମଧ୍ୟ ଆମେ ସମ୍ମତି ପ୍ରକାଶ କରି ସାହାଯ୍ୟ କରିବୁ।
ଧନ୍ୟବାଦ।
ବିଶ୍ୱରେ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ ହେଉଛି। ଏହି ଉପଲକ୍ଷେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଓଡ଼ିଶା ରାଜ୍ୟ ଅଣଗେଜେଟେଡ଼ କର୍ମଚାରୀ ସମନ୍ୱୟ ସମିତି ତତ୍ସଂଲଗ୍ନ ଅନ୍ୟାନ୍ୟ ଯେଉଁ ସଂଗଠନମାନେ ଅଛନ୍ତି, ଆଜି ଶ୍ରମିକ ଦିବସ କର୍ମଚାରୀ ଭବନରେ ଆୟୋଜନ କରିଥିଲେ। ବହୁ ବିଶିଷ୍ଟ ନେତାମାନେ, ଆମର ଗଗନ ବାବୁଙ୍କ ଠାରୁ ଆରମ୍ଭ କରି ସୁଧାଂଶୁ ବାବୁ, ଆଶିଷ ବାବୁ ଏବଂ ବହୁ ବିଶିଷ୍ଟ ନେତାମାନେ ଯେଉଁମାନେ ଶ୍ରମିକମାନଙ୍କୁ ଆଗକୁ ନେଉଛନ୍ତି, ସେମାନେ ଆଜି ଉପସ୍ଥିତ ଥିଲେ। ଏବଂ ଏହି ପରିପ୍ରେକ୍ଷୀରେ ଶ୍ରମିକମାନଙ୍କର ଯାହା ରହିଛି ଅଧିକାର ସମ୍ବନ୍ଧରେ ଆଲୋଚନା କରିବା ସହିତ ଆଜି ବିଶିଷ୍ଟ ଅଧିବକ୍ତା, ଓଡ଼ିଶା ହାଇକୋର୍ଟର ସମ୍ପ୍ରତି ନିର୍ବାଚିତ ହୋଇଥିବା ଓଡ଼ିଶା ବାର୍ର ଯିଏ ଅଛନ୍ତି ହାଇକୋର୍ଟର ନବନିର୍ବାଚିତ ସଭାପତି ଶ୍ରୀଯୁକ୍ତ ମନୋଜ ମିଶ୍ରଙ୍କୁ ବି ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରମିକମାନଙ୍କର ଅଧିକାର ପାଇଁ ସେ ଲଢ଼େଇ ଜାରି ରଖନ୍ତି ଏବଂ ଆମେ ଆଶା କରିବା ଶ୍ରମିକମାନେ ଏକତ୍ରିତ ହେବେ। ଆଜିର ଦିନରେ ବାର୍ତ୍ତା ଯିବ, ସାଧାରଣ ଲୋକଙ୍କର କଲ୍ୟାଣ କରାଯିବ, ସରକାରଙ୍କର କାର୍ଯ୍ୟକ୍ରମ ରୂପାୟନ କରାଯିବ, କିନ୍ତୁ ଶ୍ରମିକମାନଙ୍କର ଯାହା ଦାବି ରହିଛି ତା ପ୍ରତି ମଧ୍ୟ ସରକାର ଧ୍ୟାନ ଦେବେ ବୋଲି ଆମେମାନେ ସମସ୍ତେ ସଂକଳ୍ପ ଦେଇଛୁ।
ମୁଁ ରାୟଗଡ଼ା ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛି। ଅବସରପ୍ରାପ୍ତ ୱାର୍କ ଚାର୍ଜଡ଼ ଏବଂ ରେଗୁଲାର କର୍ମଚାରୀ ୟୁନିୟନର ସମ୍ପାଦକ ଅଛି ଏବଂ ରାଜ୍ୟର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ଯେଉଁ ଶ୍ରମିକ ଦିବସ, ବିଶ୍ୱ ଶ୍ରମିକ ଦିବସ, ଆଜି ଆମେ ପେନ୍ସନ୍ 40ରୁ 50 ବର୍ଷ ଭିତରେ ଗୁଡ଼ାଏ ଲୋକ ଏ ଭିତରେ ଶ୍ରମଦାନ କରି ରିଟାୟାର୍ଡ଼ ହେଇଗଲେଣି, କିନ୍ତୁ ସେ ଭିତରେ କୌଣସି ଗ୍ରାଚୁଇଟି ନାହିଁ, ଲିଭ୍ ସାଲାରୀ ନାହିଁ କି ପେନ୍ସନ୍ ନାହିଁ, କି ସରକାର ଏମାନଙ୍କୁ ପେନ୍ସନ୍ ପରିସର ଭିତରକୁ ନେଉନାହାନ୍ତି। ଆଜି ଶ୍ରମିକ ଦିବସ ଦିନରେ ଆଜି ସମସ୍ତଙ୍କ କର୍ମଚାରୀ ଗହଣରେ ଆମେ ଗୋଟେ ଶପଥ ନେଇଛୁ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ। ଏହି ସମସ୍ତ ଅଲ୍ ଓଭର ଓଡ଼ିଶାରୁ ବିଭିନ୍ନ ସଂଗଠନ ଏହା ସହିତ ଯୋଗ ଦେଇଛନ୍ତି। RD, PHD, R&B, NH, GD, GPH ଯେତେକ ସଂସ୍ଥା ଅଛି, ସମସ୍ତେ ଯେଉଁ 18,000 ପିଲା ଅଛନ୍ତି, ମାନେ ଆଉଟସୋର୍ସିଂ ଭାବରେ ଥିଲେ, ସେମାନଙ୍କୁ ୱାର୍କ ଚାର୍ଜ କରାଗଲା, ରେଗୁଲାର କରାଗଲା। ପରବର୍ତ୍ତୀ ଷ୍ଟେଜ୍ରେ ଆଉ କେତେ ଜଣ ମଧ୍ୟ ରେଗୁଲାର ହେଇନାହାନ୍ତି, ରହିଯାଇଛନ୍ତି, ସେମାନଙ୍କୁ ରେଗୁଲାର କରୁନାହାନ୍ତି। ସରକାର ଏ କଥାକୁ ବାରମ୍ବାର ଦାବିପତ୍ର ଦେବା ସତ୍ତ୍ୱେ ମଧ୍ୟ ଏଇ ନୂଆ ସରକାର ଆସିଲେ କିଛି ଗୋଟେ କରିବ ବୋଲି ଆଶା ଏବେ ମଧ୍ୟ ଅଛି। ଆମେ ଏହା ମାଧ୍ୟମରେ ମଧ୍ୟ ଏ ସରକାରଙ୍କୁ ଆମେ ନିବେଦନ କରୁଛୁ, ମୋହନ ମାଝୀ ସାର୍ଙ୍କୁ, ଆଉ କିଭଳିଆ ଆମର ପେନ୍ସନ୍ ମିଳିବ, ତାକୁ ଯଦି ଇଏ ନ କରିବ, ଆମେ ଆଗାମୀ ଦିନରେ ଶ୍ରମ ଦିବସରେ ଆଜି ଶପଥ ନେଉଛୁ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ।
ଧନ୍ୟବାଦ।